ଇନଫୋସିଟି ଛକରୁ ସିଲିକନ ଛକ ପର୍ଯ୍ୟନ୍ତ ଚାଲିଛି ପଥୋତ୍ସବ। ନୃତ୍ୟ ସଙ୍ଗୀତ ସହ ଖେଳକୁଦର ଜମିଛି ଆସର। ପଥୋତ୍ସବରେ ଛୋଟରୁ ବଡ଼ ସମସ୍ତେ ନେଉଛନ୍ତି ଭରପୁର ମଜା। ରାଜଧାନୀର ତୃତୀୟ ପଥୋତ୍ସବ ଭାବେ କରାଯାଉଛି ପାଳନ। ରାସନ କାର୍ଡକୁ ନେଇ ଖାଉଟି ଓ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ବହୁ ଆୟକରଦାତା ନେଉଥିଲେ ଗରିବଙ୍କ ଚାଉଳ। ଜାନୁଆରୀ 31 ସୁଦ୍ଧା କାର୍ଡ ଫେରାଇବାକୁ ମନ୍ତ୍ରୀ କରିଛନ୍ତି ଆହ୍ୱାନ। କାର୍ଡ ନ ଫେରାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତୃତୀୟ ଦିନରେ ଚାଲିଛି ବ୍ରଜ ଦାସଙ୍କ ଘରେ IT raid. Sambalpur city station ନିକଟ ଭଡ଼ା ଘରେ ଚାଲିଛି ରେଡ୍। 4-5 ବର୍ଷ ତଳେ ବ୍ରଜଙ୍କ ଘରେ ଦିନକ ଲାଗି ହୋଇଥିଲା IT raid. Braja ହେଉଛନ୍ତି ରାଜନେତା ସ୍ୱର୍ଗତ ନବ କିଶୋର ଦାସଙ୍କ ଭାଇ। ଭିତରକନିକାରେ ବନ ବିଭାଗ ପକ୍ଷରୁ ଚାଲିଛି କୁମ୍ଭୀର ଗଣନା। କୁମ୍ଭୀର ଗଣନା ଲାଗି ନିୟୋଜିତ ହୋଇଛନ୍ତି ବନ ବିଭାଗର କର୍ମଚାରୀ ଓ ଗବେଷକଙ୍କ 22 ଟିମ୍। ଚିଲିକା ରେଞ୍ଜରେ ମଧ୍ୟ କାଲି ପକ୍ଷୀ ଗଣିଥିଲେ 118 ବିଶେଷଜ୍ଞ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି କମ୍ ବିଦେଶୀ ପକ୍ଷୀ। ହଂସିତା ଅଭିଲିପ୍ସା ସ୍ୱାମୀ କିଏ, ଉଠିଛି ପ୍ରଶ୍ନ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ପରିଚୟ। ଇନଫୋସିଟି ଥାନାରେ ହଂସିତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଗତକାଲି ହଂସିତା ଅନିଲଙ୍କ ଜାମିନ ଆବେଦନକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ମୋ ମହକିଲ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମରେ କହିଛନ୍ତି ଅନିଲଙ୍କ ଓକିଲ। ଡିଜିଟାଲ କାରବାର ବଢିବା ପଛରେ ୟୁପିଆଇ ର ବଡ଼ ଭୂମିକା। ମିଶନ କ୍ୟାଶଲେସର ହୋଇଛି ସଫଳ ରୂପାୟନ। 2023ରେ ୟୁପିଆଇ କରିଥିଲା 117 କୋଟିର ବିଜନେସ୍। 2024 ଡିସେମ୍ବର ସୁଦ୍ଧା 46% ବଢି ହୋଇଛି 172 କୋଟି। ସୈଫ ଅଲିଙ୍କ ଆକ୍ରମଣକାରୀକୁ ଧରିଲା ପୋଲିସ। ମହାରାଷ୍ଟ୍ର ଥାନେ ଓ ଛତିଶଗଡ଼ରୁ ଧରିଛି ଦୁଇ ଅଭିଯୁକ୍ତଙ୍କୁ। ଗିରଫ ବ୍ୟକ୍ତିଙ୍କ ପାଖରେ ନାହିଁ ଭାରତୀୟ ନାଗରିକ ପ୍ରମାଣପତ୍ର। କଡ଼ା ସୁରକ୍ଷା ସତ୍ତ୍ୱେ ଛୋଟ ନବାବଙ୍କୁ ବାଂଲାଦେଶୀ ଯୁବକ କରିଛି ଛୁରାମାଡ଼। ଡ୍ରୋନରେ ହେଇଛି ଜମିର ସର୍ଭେ। ଜମି ଜମା ରେକର୍ଡରେ କରାଯାଇଛି ଡିଜିଟାଇଜେସନ। ଏଣିକି ସରକାର ଓ ଜମି ମାଲିକଙ୍କ ରହିବ ସିଧା ସମ୍ପର୍କ। ରାଜ୍ୟ ତଥା ଦେଶରେ ବୈପ୍ଳବିକ ପଦକ୍ଷେପ ଆଣିଛି ସ୍ୱାମିତ୍ୱ ଯୋଜନା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସରେ କରିଥିଲେ ଏହାର ଶୁଭାରମ୍ଭ। ଦେଶର 50,000 ଗ୍ରାମରୁ 65 ଲକ୍ଷ ହିତାଧିକାରୀ ଏହି ସମ୍ପତ୍ତି କାର୍ଡ ପାଇବେ। ଏନେଇ ରାୟଗଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦେଖନ୍ତୁ ରାୟଗଡ଼ାରୁ ତପନ କୁମାର କାଡ୍ରାଙ୍କ ସ୍ୱତନ୍ତ୍ର ରିପୋର୍ଟ। ସ୍ୱାମିତ୍ୱ ଆଣିଛି ବୈପ୍ଳବିକ ପଦକ୍ଷେପ। ସମ୍ପତ୍ତି ଅଧିକାରକୁ କେନ୍ଦ୍ର ଦେଇଛି ଗୁରୁତ୍ୱ। ରାଜ୍ୟରେ ବି ପଡ଼ିଛି ଏହାର ପ୍ରଭାବ। ଡ୍ରୋନ୍ ସର୍ଭେ ଦ୍ୱାରା ଉଚ୍ଚ ମାନର ଉଠାଯାଇଛି ଜମିର ଫଟୋ। ଲୋକଙ୍କର ଘରଦ୍ୱାର ବା ସମ୍ପତ୍ତିର ନିର୍ଭୁଲ ଓ ଦୀର୍ଘସ୍ଥାୟୀ ସମ୍ପତ୍ତିପତ୍ର ହୋଇଛି ପ୍ରସ୍ତୁତ। ସମ୍ପତ୍ତିର ମାଲିକ, ଦାବିଦାର ଇତ୍ୟାଦିଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିବା ବ୍ୟବସ୍ଥା ରହିଥିବା ଯୋଗୁଁ ଏଥିରେ ସ୍ୱଚ୍ଛତା ଓ ପାରଦର୍ଶିତା ସ୍ପଷ୍ଟ ଅନୁମେୟ ହେଉଛି। ଜାତୀୟ ପଞ୍ଚାୟତ ଦିବସ 2020 ଏପ୍ରିଲରେ ପ୍ରଧାନମନ୍ତ୍ରୀ ଯୁଗାନ୍ତକାରୀ ସ୍ୱାମିତ୍ୱ ଯୋଜନା ବିଷୟରେ କହିଥିଲେ। ଆଉ 2025 ଜାନୁଆରୀ 18ରେ ଇ ସମ୍ପତ୍ତି କାର୍ଡ ବିତରଣ ଶୁଭାରମ୍ଭ କରିଛନ୍ତି ମୋଦି। ସ୍ୱାମିତ୍ୱ ଯୋଜନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ରାୟଗଡ଼ାରେ ଉପସ୍ଥିତ ଥିଲେ। ତାଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ରାୟଗଡ଼ା ବିଧାୟକ କାଡ୍ରାକା ଅପଲସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକାକା ଓ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦେଇ ହିତାଧିକାରୀଙ୍କୁ ଇ ସମ୍ପତ୍ତି କାର୍ଡ ପ୍ରଦାନ କରିବା ସହିତ ଏହା ସମ୍ପର୍କରେ କହିଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ସାରା ଭାରତ ବର୍ଷରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରାଗଲା ବିଧିବଦ୍ଧ ଭାବରେ ଏବଂ ଆଜି ଓଡ଼ିଶାର ରାୟଗଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଉ ସେହି ଅବସରରେ ଆଜି ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ ସ୍ୱାମିତ୍ୱ ଯୋଜନା କାର୍ଯ୍ୟକ୍ରମର ଯେଭଳି ଭାବରେ ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକିରି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଏ ସର୍ଭେ କାର୍ଯ୍ୟ କରାଗଲା ପରେ ସ୍ୱାମିତ୍ୱ ଯୋଜନାରେ ଯେଭଳି ଭାବରେ ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ, ବ୍ୟାଙ୍କରେ ଲୋନ୍ ନେଇପାରିବ ଏବଂ ଅନ୍ୟାନ୍ୟ ସୁବିଧା ସେ ପାଇପାରିବ। ଆଗରୁ ଏ ପ୍ରକାରର ବହୁତ ବଡ଼ ଗୋଟାଏ ତାଙ୍କର ପ୍ରତିବନ୍ଧକ ଥିଲା। ଇଏ ସ୍ୱାମିତ୍ୱ ଯୋଜନା ମାଧ୍ୟମରେ ତାହା ନିଶ୍ଚିତ ଭାବରେ ସେ ସିଧାସଳଖ ଭାବରେ ବ୍ୟାଙ୍କରେ ଇଏ ପ୍ରପର୍ଟି କାର୍ଡ ଦେଖାଇଦେଲା ମାତ୍ରେ, ଯେଉଁଟାକି ସମ୍ପତ୍ତି ପତ୍ର କୁହାଯାଉଛି, ଦେଖାଇଦେଲା ମାତ୍ରେ ତାଙ୍କୁ ବ୍ୟାଙ୍କ ବାଲା ମଧ୍ୟ ତାକୁ ଋଣ ଯୋଗାଇ ଦେବେ।
ରାୟଗଡ଼ା ତହସିଲର 212 ଜଣ ଓ କୋଲନରା ତହସିଲର 30 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯେକୌଣସି ସମ୍ପତ୍ତି କିମ୍ବା ସାଧନ ଉପରେ ଅଧିକାର ଜାହିର କରିବା, ଅର୍ଥାତ୍ ସଂଶୋଧନ ଉପରେ ଆଇନ ଅନୁଯାୟୀ ମାଲିକାନାତ୍ୱ ପାଇବା ବୈପ୍ଳବିକ ପଦକ୍ଷେପ ହେଉଛି ସ୍ୱାମିତ୍ୱ। ଲୋକଙ୍କର ଘରଦ୍ୱାର ବା ସମ୍ପତ୍ତିର ନିର୍ଭୁଲ ଓ ଦୀର୍ଘସ୍ଥାୟୀ ସମ୍ପତ୍ତିପତ୍ର ପ୍ରସ୍ତୁତ ହୋଇପାରୁଛି। ଦେଶର 10ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ଏଥିରେ ସାମିଲ କରାଯାଇଛି। 50,000ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମରେ ପ୍ରାୟ 65 ଲକ୍ଷ ହିତାଧିକାରୀ ହୋଇବେ ଉପକୃତ। ଇ ସମ୍ପତ୍ତି କାର୍ଡ ବଣ୍ଟନ ପାଇଁ ସରକାର ସ୍ୱାମିତ୍ୱ କାର୍ଯ୍ୟକ୍ରମକୁ ନେଇଛନ୍ତି ହାତକୁ। 2021 ଫେବୃଆରୀ 5ରେ ସ୍ୱାମିତ୍ୱ ଯୋଜନା ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ ସହିତ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏଥିରେ ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଓ ନବରଙ୍ଗପୁର ଜିଲ୍ଲାର 3039ଟି ଗାଁରେ ସର୍ଭେ ହୋଇଛି। ସେଥିରୁ 2721ଟି ଗାଁରେ ସର୍ବେକ୍ଷଣ ସମ୍ପୂର୍ଣ୍ଣ ହୋଇଛି। ଡ୍ରୋନ୍ ସର୍ଭେ ପରେ 1785ଟି ଗ୍ରାମର 3974ଟି ମ୍ୟାପ୍ 1କୁ ଭୂମିର ସତ୍ୟତା ଏବଂ ଯାଞ୍ଚ ପାଇଁ ସମ୍ପୃକ୍ତ ଜିଲ୍ଲାକୁ ପଠାଯାଇଛି। ଜିଲ୍ଲାର ସମୁଦାୟ 2870 ଜଣଙ୍କୁ ସମ୍ପତ୍ତିପତ୍ର ଦିଆଯାଇଛି। ଥରେ ସମ୍ପତ୍ତିପତ୍ର ହାତକୁ ଆସିଯିବା ପରେ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ ସୁବିଧା ସହଜରେ ଉପଲବ୍ଧ ହୋଇପାରିବ। 10 ଜଣ ହିତାଧିକାରୀଙ୍କୁ ଏହି ଅବସରରେ ଇ ସମ୍ପତ୍ତି କାର୍ଡ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ତାହାର କୋଉ ପ୍ରପର୍ଟି କୋଉଟା, କୋଉ ଜମି ତାକୁ ଦିଆଗଲା, ତାର ଆଇଡେଣ୍ଟିଫିକେସନ ବହୁତ ସମୟରେ ହେଇପାରୁନଥିଲା। ଗଲା ସରକାର କିଛି ପଟା ଦେଇଦେଲେ, ଜମି ଦେଇଦେଲେ, କିନ୍ତୁ ପଟା ପାଖେ ଜମି ଚିହ୍ନଟ କଲା ବେଳକୁ କୌଣସି ଜମି ତାର ପାଇପାରୁନଥିଲା। କିନ୍ତୁ ଏଥିରେ ଡ୍ରୋନ୍ ସର୍ଭେ କରିବା ଦ୍ୱାରା ଏବଂ ଏକୁଟିଆ ନୁହଁ, ଭାରତ ସର୍ବେକ୍ଷଣ ବିଭାଗ ଏବଂ ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଏହାକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଉଛି ଏବଂ ତାପରେ ଜିଲ୍ଲା ପ୍ରଶାସନ ନିକଟରେ ତାହାର ରିପୋର୍ଟ ଦେଲା ପରେ, ଫଟୋ ଦେଲା ପରେ, ମ୍ୟାପ୍ର ୱାନ୍ ଦେଲା ପରେ, ତାପରେ ତାକୁ ସଠିକ ଭାବରେ ତାକୁ ଆକଳନ କରିକିରି ଇଏ ଆପଣଙ୍କର ପ୍ରପର୍ଟି କାର୍ଡଟି ଦିଆଯାଉଛି। ଏହା କରିବା ଦ୍ୱାରା ଆମ ଓଡ଼ିଶା ଉପକୃତ ହେବ ଏବଂ ବିଶେଷ କରିକିରି ଏଥିରେ ପ୍ରଥମ ଫେଜରେ ଆମର ଏଥିରେ ପାଞ୍ଚଟି ଜିଲ୍ଲା ଏଥିରେ ଏ କାମର ଶୁଭାରମ୍ଭ କରାଗଲା। ପ୍ରଥମ ହେଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲା। ଇଏ ଜିଲ୍ଲା ଉପରେ ପାଖାପାଖି ଆପଣଙ୍କର 3039 ଗୋଟି ଗ୍ରାମରେ ଇଏ ସର୍ଭେ କାର୍ଯ୍ୟ ଚାଲୁଅଛି ଏବଂ ସେମାନଙ୍କୁ ଯେତେବେଳେ ଏ ପ୍ରପର୍ଟି କାର୍ଡ ମଧ୍ୟ ଯେଉଁ ଦେବା ଆରମ୍ଭ ହେଇଛି, ସେଥିରେ ବିଶେଷ କରିକିରି ରାୟଗଡ଼ା ଜିଲ୍ଲାରେ 242 ଜଣଙ୍କୁ ସ୍ୱାମିତ୍ୱ ଯୋଜନା ଅନ୍ତର୍ଗତ ସମ୍ପତ୍ତି ପତ୍ର ବା ପ୍ରପର୍ଟି କାର୍ଡ ଯେଉଁଟା କୁହାଯାଉଛି, ଆଜି ସେମାନଙ୍କୁ ପ୍ରଦାନ କରାଗଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସିଏ ତାକୁ ଆଜି ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ତାହାର ଶୁଭାରମ୍ଭ କରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଐତିହାସିକ ଘଟଣା ହେବ ଦକ୍ଷିଣ ଓଡ଼ିଶାରେ ଏବଂ ବିଶେଷ କରିକି ସାରା ଓଡ଼ିଶାରେ ବି କୁହାଯିବ, ଯେଉଁଠି ଲୋକମାନେ ଇଏ ପ୍ରପର୍ଟି କାର୍ଡ ଯାହା ପାଖରେ ନଥିଲା, ସମ୍ପତ୍ତି ପତ୍ର, କେତେ ହଇରାଣ ହରକତ ହେଉଥିଲେ। ଆଜି ଏହା କରିବା ଦ୍ୱାରା, ଇଏ ଯେଉଁ ଆମର କେନ୍ଦ୍ର ସରକାର ୟାକୁ ଲାଗୁ କରାଇବା ଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ପ୍ରଭୂତ ଉପକାର ପାଇପାରିବେ।
ରାୟଗଡ଼ାରେ ଆୟୋଜିତ କାର୍ଯ୍ୟକ୍ରମ ଆଭାସୀ ମାଧ୍ୟମରେ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ କାର୍ଡ ବାଣ୍ଟିଥିଲେ। ସୁରକ୍ଷା ଲାଗି ଏସ୍ପି ରାୟଗଡ଼ାର ସ୍ୱାତି ଏସ୍ କୁମାର ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କେମୁଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସରକାରଙ୍କ ନିୟମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ମାତ୍ର ଏହା ଯଦି ବୁମେରାଂ ହେଲା, ତାହା ନିଶ୍ଚିତ ଭାବରେ ପରିତାପର ବିଷୟ ହେବ। ରାୟଗଡ଼ାରୁ ତପନ କାଡ୍ରେକଙ୍କ ରିପୋର୍ଟ, ଏନ୍ଟିଭି।
ସଦର ବ୍ଲକ କିଶନନଗର ଅଞ୍ଚଳରେ ପୁଣି ଖୋଲିଲା ମଦ ଦୋକାନ। ଆଉ ମଦ ଦୋକାନ ଖୋଲିବାକୁ ନେଇ ଏବେ କିଶନନଗର ଅଞ୍ଚଳରେ ତୀବ୍ର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଆଜି କିଶନନଗର ଠାରେ ଆମର ଯେ ରାଜକୃଷ୍ଣ ବୋଷ ଅଛନ୍ତି, ପ୍ରଥମ ରାଜବନ୍ଦୀ ଓଡ଼ିଶାର ବା ଭାରତର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସେମାନେ ଶପଥ ନେଇଛନ୍ତି ଯେ କିଶନନଗରରେ ଆଉ ମଦ ଦୋକାନକୁ ଖୋଲି ଦିଆଯିବ ନାହିଁ, ଦୃଢ ଜବାବ ଦିଆଯିବ, ବନ୍ଦ ତାକୁ କିଭଳି ଭାବେ ବନ୍ଦ କରିବାକୁ ପ୍ରତିବାଦ କରାଯିବ, ସେଥିପାଇଁ ମହାସମର ଏବେ ଆରମ୍ଭ ହେଇଛି। ଆମ ପାଖରେ ଅଛନ୍ତି କିଶନନଗର ଅଞ୍ଚଳର ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କ ସହିତ ମୁଁ ଭିଜୁଆଲ ଦେଖେଇବି। ଏଠି ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ସେମାନେ ପୁଷ୍ପମାଲ୍ୟ ଦେଇ ଆଜି ଶପଥ ଗ୍ରହଣ କରିଛନ୍ତି ଯେ କିଶନନଗର ମାଟିରେ ମଦ ଦୋକାନ ଖୋଲାଯିବ ନାହିଁ, ମଦର ଦୋକାନର ଆବଶ୍ୟକତା ନାହିଁ, ଏଠି ବ୍ଲକର ଆବଶ୍ୟକତା ରହିଛି। ମୁଁ ଦେଖେଇବି, କହିବି, ଆମର କ୍ୟାମେରା ପର୍ସନ କହିବି ଯେ ସମସ୍ତ ବୁଦ୍ଧିଜୀବୀ ମାନେ ବସିଛନ୍ତି। ଏଥିରେ ଯିଏ ପୂର୍ବତନ ସରପଞ୍ଚ, କିଶନନଗର ଅଞ୍ଚଳର ପୂର୍ବତନ ସରପଞ୍ଚ ଦେବବାବୁ ମଧ୍ୟ ସିଏ ଅଛନ୍ତି। ସାମ୍ବାଦିକ ସଂଗଠନ ମାନେ ମଧ୍ୟ ଏଠି ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ରାଜକିଶୋର ମଲ୍ଲିକ ଅଛନ୍ତି, କମ୍ୟୁନିଷ୍ଟ ନେତା, ଏବଂ ସବୁ ଯୁବ ବର୍ଗ ଏବଂ ସାମ୍ବାଦିକ ସଂଗଠନ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ରାଜବାବୁ, ଆପଣ କମ୍ୟୁନିଷ୍ଟ ଲିଡର ହେଲେ ବି କିଶନନଗର ଅଞ୍ଚଳର ବାସିନ୍ଦା, ଆପଣ ଏଇ ମଦ ଦୋକାନ ଆବଶ୍ୟକତା ରହିଛି କିଶନନଗର ନା ଗୋଟେ ବ୍ଲକର ଆବଶ୍ୟକତା ରହିଛି?
କିଶନନଗର ଅଞ୍ଚଳରେ କେବେ ବି ମଦ ଦୋକାନ ଆବଶ୍ୟକତା ନାହିଁ। ଯେତେବେଳେ ମଦ ଦୋକାନ ଖୋଲା ହେଇଥିଲା, ଏ ଅଞ୍ଚଳର ସବୁ ସ୍ତରର ଜନସାଧାରଣ ମାନେ ତାକୁ ବିରୋଧ କରିଥିଲେ, ଆନ୍ଦୋଳନ କରିଥିଲେ। ସରକାର ମଦ ଦୋକାନ ଖୋଲୁଛନ୍ତି, ଅଥଚ ଏଇ ଅଞ୍ଚଳରେ ବହୁ ଦିନରୁ ଦାବି ହେଇ ଆସୁଛି ଯେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ପରିଣତ କରାଯାଉ, ମାନ୍ୟତା ଦିଆଯାଉ ଏବଂ ବ୍ଲକ ପାଇଁ ବହୁ ଆନ୍ଦୋଳନ ହେଇଛି। ବ୍ଲକ ମଧ୍ୟ ଏଟା ଖୋଲାଯାଉ, ସବ ରେଜିଷ୍ଟ୍ରାର ଅଫିସ ଖୋଲାଯାଉ ଏବଂ ଆଉ ଏକ ବ୍ୟାଙ୍କ ଖୋଲାଯାଉ। ସେଗୁଡା କିଛି କରୁନାହାନ୍ତି। ଏ ଅଞ୍ଚଳରେ ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇଭଳି ଜାଗାରେ
ରାଜକିଶୋର ମଲ୍ଲିକ ଯାହା କହିଲେ କି ଲୋକଙ୍କ ସମସ୍ୟା ରହିଛି, ସମସ୍ୟା ପ୍ରତି ସରକାର ନୀରବ ରହିଛନ୍ତି, କିନ୍ତୁ ମଦ ଦୋକାନ ଖୋଲିକିରି ସେ ତାଙ୍କ ରାଜସ୍ୱ ଆଦାୟ କରିବା ସହ ଏଠି ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସୃଷ୍ଟି ହେବାକୁ ଯାଉଛି ଏବଂ ପରିବାର ସଂସାର ଭାଙ୍ଗି ଯାଉଛି ମଦ ଯୋଗୁଁ। ଆମର ଯୋଉ ପୂର୍ବତନ ସରପଞ୍ଚ ଦେବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ଆଗରୁ ଆନ୍ଦୋଳନରେ ସାମିଲ ଥିଲେ, ଆଜି ବି ମଧ୍ୟ ଶପଥ ନେଇଛନ୍ତି। କିଶନନଗରରେ ମଦ ଦୋକାନ ପୁଣି ଖୋଲିଲା, କେମିତି ଦେଖୁଛନ୍ତି? ପ୍ରତିବାଦର ସ୍ୱର ପୁଣି କାହିଁକି ଉଠେଇଲେ?
ପ୍ରତିବାଦ ନିଶ୍ଚିତ ଭାବରେ ହେବ। ଯେତେବେଳେ ମଦ ଦୋକାନ ତା ପୂର୍ବରୁ ବନ୍ଦ ଥିଲା, ଏଇ ଅଞ୍ଚଳ ଶାନ୍ତି ଅଞ୍ଚଳ ଥିଲା। ବିନା କାରଣରେ ଶାନ୍ତ ଆମର ଏଇ ଯୋଉ ଶୈକ୍ଷିକ ପରିବେଶ, ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ, ଯୁବବର୍ଗ ପାଖରେ ମଦ ଦୋକାନ ପାଇଲେ ସେମାନେ ପୁଣି ବିଶୃଙ୍ଖଳିତ ହେବେ, ଅଞ୍ଚଳର ଶୃଙ୍ଖଳା ଲୋପ ପାଇବ। ଏବଂ କିଶନନଗର ବର୍ତ୍ତମାନ ମଦ ଚାହୁଁନାହିଁ। କିଶନନଗରରେ ଯାହା କହିଲେ ଗୋଟେ ଅପଗ୍ରେଡେଡ ମେଡିକାଲ ଦରକାର ଏବଂ ବ୍ଲକ ଦରକାର। ଅଗ୍ନିଶମ ସେବା କେନ୍ଦ୍ର ପାଇଁ ଆମେ ସବୁବେଳେ ଲଢେଇ କରୁଛୁ, ଏଠି ନାହିଁ। ଛୋଟିଆ କଥା, ଅତୀତରେ ମହାନଦୀରେ ବୋଧେ ଆଣ୍ଠୁଏ ପାଣିରେ ଲୋକ ବୁଡି ମଲେ। ଆମେ ଅଗ୍ନିଶମ ଗାଡି ଆଇଲା ବେଳକୁ ସେ ଖାଲି ଡେଡ ବଡି ଉଦ୍ଧାର କରୁଛି, ଯୋଉ ଭାଙ୍ଗି ପୋଡି ଯାଇଥିବା ଚାଳ ଘର ଟିକେ ଦେଖିକିରି ଯାଉଛି। କିନ୍ତୁ ଆମେ 25 କିଲୋମିଟର ଦୂରରୁ ରଘୁନାଥପୁର ଉପରେ ଆମେ ନିର୍ଭର କରୁଛୁ।
ସିଧାସଳଖ ଆପଣ ଶୁଣୁଥିଲେ ଯେ ଏଠି ମଦର ଆବଶ୍ୟକତା ନାହିଁ, ଏଠି ଫାୟାର ଷ୍ଟେସନର ଆବଶ୍ୟକତା ରହିଛି, ଏଠି ବ୍ଲକର ଆବଶ୍ୟକତା ରହିଛି, ଏଠି ସବରେଜିଷ୍ଟ୍ରାର ଆବଶ୍ୟକତା ରହିଛି ଏବଂ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ରହିଛି। ଆମ ପାଖରେ ମଧ୍ୟ ଆଇନଜୀବୀ ଏବଂ ଜଣେ ଯୁବ ସାମ୍ବାଦିକ ଅଛନ୍ତି, ସୂର୍ଯ୍ୟନାରାୟଣ। ଆମେ ଏଠିକାର ଅଞ୍ଚଳର ସେ ସାମ୍ବାଦିକ ଅଛନ୍ତି ଏବଂ ଆଇନଜୀବୀ ମଧ୍ୟ। କଣ ସୂର୍ଯ୍ୟବାବୁକୁ ଦେଖୁଛନ୍ତି, ଏଠି ଯୋଉ ମଦ ଦୋକାନ ଖୋଲିଛି, ପ୍ରତିବାଦରେ ଆସିକି ସାମିଲ ହେଇଛନ୍ତି?
ନମସ୍କାର। କିଶୋରନଗରରେ ସମଗ୍ର ଦେଶରେ ଆମର ମଦ ବନ୍ଦ ହେବା ଦରକାର। ଆମର ଦେଖନ୍ତୁ, ଯଦି ଆମେ କିଛି ବିକାଶ କରିବାକୁ ଯାଉଥିବେ, ଯଦି ମଦ ତା ଭିତରେ ପଶିଲା, ସେ ଟୋଟାଲି ବିକାଶକୁ କହିଲେ ଆମେ ଗରିବ ହେଇଯିବା। ମଦ ହିଁ ଏକମାତ୍ର କାରଣ। ନିଶାମୁକ୍ତି ସମାଜ ଗଠନ କରିବା ଆମର ଲକ୍ଷ୍ୟ। ଆଉ ଯଦି ନିଶାସକ୍ତ ଆମ ସମାଜ ହେଇଯିବ, କେବେ ଆମେ ବିକାଶ କରିପାରିବା ନାହିଁ। ଆମର ଛୋଟ ପିଲା ଏଠି ଦେଖନ୍ତୁ, କିଶୋରନଗରରେ ବର୍ତ୍ତମାନ ମଦ ଗୋଟେ କାଉଣ୍ଟର ଖୋଲା ହେଇଛି, ଆଉ ପାଖରେ କଲେଜ, ସ୍କୁଲ ସବୁ ଖୋଲିଛି। ଯୋଉ ମଦ ଦୋକାନ, ତା ଉପରେ କି କି ପ୍ରଭାବ ପଡିବ? ଆପଣ ଗାର୍ଡିଆନ୍ସ ମାନେ ସମସ୍ତେ ସଚେତନ ହେବା ଦରକାର, ଯୁବ ଭାଇ ମାନେ ସବୁ ସଚେତନ ହେବା ଦରକାର। ୟାକୁ ତୁରନ୍ତ ହଟେଇବାକୁ ପଡିବ। ଆମେ ଏହାକୁ ତୁରନ୍ତ ବିରୋଧ କରିକି ତୁରନ୍ତ ହଟେଇବାକୁ ପଡିବ। ସରକାରଙ୍କ ପାଖରେ ଏଇଟା ପ୍ରତିବାଦ କରିବାକୁ ପଡିବ। ଧନ୍ୟବାଦ।
ତୁରନ୍ତ ବନ୍ଦ କରାଯିବ ଏବଂ ସରକାରଙ୍କ ପାଖରେ ପ୍ରତିବାଦ କରାଯିବ। ଇଏ ହଉଛି ସାମ୍ବାଦିକ ସଂଗଠନର, ଇଏ ଦୀର୍ଘ 20 ବର୍ଷ ଧରି ସାମ୍ବାଦିକତା କରୁଛନ୍ତି ସାଜିଦ ଅଲି ଖାନ। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ସେମାନେ ସାମ୍ବାଦିକ ହେଲେ ବି ତାଙ୍କର ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ରହିଛି। ସାଜିଦ ବାବୁ, ବର୍ତ୍ତମାନ ଆପଣ ଯାହା ଭାଇମାନେ କହୁଥିଲେ, ଅଞ୍ଚଳବାସୀ କହୁଛନ୍ତି ଯେ ଆମର ଆବଶ୍ୟକତା ଦରକାର, ସବରେଜିଷ୍ଟ୍ରାର ଅଫିସ ଦରକାର ବା ଫାୟାର ଷ୍ଟେସନ ଦରକାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ଦରକାର, କିନ୍ତୁ ମଦ ଦୋକାନ ଆପଣଙ୍କ ଅଞ୍ଚଳରେ ପୁଣି ଖୋଲିଲା। କଣ ପ୍ରତିବାଦ ଆଜି ଆରମ୍ଭ କଲେ ଆପଣ? କଣ ତାର ଆଜି ନିଷ୍କର୍ଷ ନେଉଛନ୍ତି?
ଆମର ଆବଶ୍ୟକତା ବହୁତ ରହିଛି, କିନ୍ତୁ ମଦ ଦୋକାନର କେବେ ବି ଆବଶ୍ୟକତା ଏଠି ନାହିଁ। କିଶନଗର ହଉଛି ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କର ମାଟି, ଓଡ଼ିଶାର ପ୍ରଥମ ରାଜବନ୍ଦୀ, ଯିଏ ମଦକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ। ସେଥିରେ ଜଣେ ଗାନ୍ଧୀବାଦୀ ନେତା। ତେଣୁ ଆମେ କେବେ ବି ଚାହିଁବୁ ନାହିଁ ଆମ ଅଞ୍ଚଳର ପିଲାମାନେ ବା ଆଗାମୀ ଯୁବପିଢି ମଦକୁ ନେଇ ପଥଭ୍ରଷ୍ଟ ହୁଅନ୍ତୁ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଏଠି ସୃଷ୍ଟି ହଉ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଏଠି ଦେଖା ଯୋଉ ମଦକୁ ନେଇ। ତେଣୁ ମୁଁ ଏହାକୁ ଦୃଢ ଭାବେ ବିରୋଧ କରୁଛି। କିଶନଗର ଅଞ୍ଚଳରେ ମଦ ଦୋକାନ ଖୋଲାକୁ ଆମେ ଆଜି ଏଇ ବୈଠକ କରି ଏହାକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ବିରୋଧ ମଧ୍ୟ କରୁଛୁ।
ଯଦି ମଦ ଦୋକାନ ଗତ ମଦ ଦୋକାନ ଯେତେବେଳେ ଖୋଲା ଥିଲା, ଆପଣ ବି ବିରୋଧ କରିଥିଲେ, ଆମେ ସମସ୍ତେ ପ୍ରତିବାଦ ଆରମ୍ଭ କରିଥିଲେ, ମଦ ଦୋକାନ ଖୋଲିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି କି 2025ରେ ଯୋଉ ବିଜେପି ସରକାର ଆସିଛନ୍ତି, ନିଶାମୁକ୍ତ ସରକାର ବୋଲି କହୁଛନ୍ତି, ଆଜି ସେମାନେ ଡିଣ୍ଡିମ ପିଟୁଥିଲେ ଯେ ଦେଖୁଛନ୍ତି ଇଏ ସବୁ ବ୍ୟବସ୍ଥା, ମଦ ନିଶାମୁକ୍ତ ରାଜ୍ୟ ହେଇପାରିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ହେଇପାରିବ, କାରଣ ଆମର ଯୋଉ ବିଧାୟକ ଅଛନ୍ତି, ଯୁବ ବିଧାୟକ, ଜଣେ ଇଞ୍ଜିନିୟର, ଉଚ୍ଚଶିକ୍ଷିତ, ତାଙ୍କ ସହିତ ମଧ୍ୟ କାଲି ଫୋନରେ କଥା ହେଇଛି। ସେ ମଧ୍ୟ ଚାହୁଁଛନ୍ତି ଏଠି ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବ। ଦେଶୀ ହଉ, ବିଦେଶୀ ହଉ, ଚୋରା ହଉ କି ସରକାରୀ ହଉ, କୌଣସି ମଦ ଦୋକାନକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ସେ ମଧ୍ୟ କାଲି ମୋ ସହିତ ଆଲୋଚନା କରିଛନ୍ତି ଏ ନେଇକି।
ନିଶ୍ଚିତ ଭାବେ ସାଜିଦ ବାବୁ ଯଦି କହୁଛନ୍ତି, ଜଣେ ସାମ୍ବାଦିକ ହିସାବରେ ତାଙ୍କୁ ବିଧାୟକ କହିଛନ୍ତି ଏଠି ମଦ ଦୋକାନର ଆବଶ୍ୟକତା ନାହିଁ, କିନ୍ତୁ ମଦ ଦୋକାନ ଖୋଲିଲା କେମିତି? ବିଧାୟକଙ୍କର ଗାଁ ଇଏ, ବିଧାୟକଙ୍କ ଘରର ଚାଳ ତଳେ ମଦ ଦୋକାନ ଖୋଲୁଛି ଅଥଚ ବିଧାୟକ ଜାଣିପାରୁନାହାନ୍ତି। ସେ ସାଧାରଣ ଲୋକଙ୍କୁ କହୁଛନ୍ତି ଯେ ପିଟିସନ ଦେଲେ ଆମେ ବ୍ୟବସ୍ଥା ତାକୁ ବନ୍ଦ କରିବାର ବ୍ୟବସ୍ଥା କରିବୁ। ତଥାପି ଆମେ ଅପେକ୍ଷା ଅଛୁ।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ବରିଷ୍ଠ ନାଗରିକ ସବୁବେଳେ ନମସ୍ୟ। ଅଭିଜ୍ଞତାକୁ ସେମାନେ ବେଶ କରିଥାନ୍ତି ଉପଯୋଗ। ଭୁଲ ଠିକ୍ ଓ ସମାଧାନର କରିଥାନ୍ତି ବାଟ। ସେଥିପାଇଁ ବୋଧହୁଏ କୁହାଯାଏ, ଓଲ୍ଡ is gold. ଏବେ ବରିଷ୍ଠ ନାଗରିକଙ୍କୁ ନେଇ ଗଢ଼ାଯାଉଛି ସଂଘ। ସେହିଭଳି ଏକ ବରିଷ୍ଠ ନାଗରିକ ସଂଘ ରହିଛି କଟକ ସହରର ରାଜେନ୍ଦ୍ର ନଗରରେ। ବରିଷ୍ଠ ନାଗରିକ ସଂଘ ତାର 10ମ ପ୍ରତିଷ୍ଠା ଦିବସ ପାଳନ କରିଛି ମା ମଙ୍ଗଳାଙ୍କ ମନ୍ଦିରରେ। ପ୍ରତିଷ୍ଠା ଦିବସରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସର୍ବମଙ୍ଗଳା ବରିଷ୍ଠ ନାଗରିକ ସଂଘ ରାଜେନ୍ଦ୍ର ନଗର 10ମ ବାର୍ଷିକ ଉତ୍ସବ ପାଳନ କରୁ। ଅତ୍ୟନ୍ତ ଆନନ୍ଦର କଥା, 10 ବର୍ଷ ଧରି ସୁନ୍ଦର ଭାବରେ ସମସ୍ତ ବୟୋଜ୍ୟେଷ୍ଠ ନାଗରିକ ଏକାଠି ବରିଷ୍ଠ ନାଗରିକ ମହାସଂଘ କରି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। କେବଳ ଆଜିର ଦିନରେ ସମସ୍ତ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କର ମା ମଙ୍ଗଳାଙ୍କ ପାଖରେ ସେମାନଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ସେମାନେ ସମାଜକୁ ଆହୁରି ଦିଗ୍ଦର୍ଶନ ଦିଅନ୍ତୁ। ସାନ ପିଢ଼ି ଅନ୍ତତଃ ବାହାରି ସମାଜରେ ସୁସ୍ଥ ସମାଜ ଗଠନ ପାଇଁ ଆହୁରି ପରାମର୍ଶ ଦିଅନ୍ତୁ। ପ୍ରଭୁ ତାଙ୍କୁ ବଞ୍ଚାଇ ରଖନ୍ତୁ। ବରିଷ୍ଠ ନାଗରିକ ସଂଘ ରାଜେନ୍ଦ୍ର ନଗର ଯେତେବେଳେ ଯେଉଁ ଦାବି କରିଛନ୍ତି, ବିଧାୟକ ଥିବା ସମୟରେ ମଧ୍ୟ ସେ ଦାବିକୁ ପୂରଣ କରାଯାଇଛି ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କିଛି ଦାବି ପୂରଣ କରିଛନ୍ତି। ଯାହା ଦାବି ସେମାନେ କରନ୍ତି, ବିଭିନ୍ନ ସମୟରେ ସମୂହ ପାଇଁ କରନ୍ତି, ସେ ଦାବିକି ପୂରଣ କରାଯାଏ ଏବଂ ନିଜର ଯେଉଁ ବୈଠକ ଘରଠୁ ଆରମ୍ଭ କରି ଯାହା ଦାବି ସବୁ କରାଯାଇଛି, ତାକୁ କରାଯାଉଛି। ଆଉ ଯେତେବେଳେ ଯାହା କରାଯିବ, ଯାହା ସମ୍ଭବ ତାହା କରାଯିବ।
ଅସହାୟ ଭାବନା ମନକୁ ନ ଆଣି ମନୋବଳ ଦୃଢ଼ କରିବାକୁ କହିଛନ୍ତି ସଭାରେ ଯୋଗ ଦେଇଥିବା ମୁଖ୍ୟବକ୍ତା ଡକ୍ଟର କୃପାସିନ୍ଧୁ ପଣ୍ଡା। ବକ୍ତା ଭାବେ ବିଷ୍ଣୁମୋହନ ଦାସ ଥିବାବେଳେ ସମ୍ମାନିତ ଅତିଥି ଥିଲେ ଅମରେନ୍ଦ୍ର ପଣ୍ଡା। ସର୍ବମଙ୍ଗଳା ବରିଷ୍ଠ ନାଗରିକ ସଂଘର ସଭାପତି ମହେନ୍ଦ୍ର ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଘର ଏକ ସ୍ଥାୟୀ ସଭାଗୃହ ନିର୍ମାଣ ଲାଗି ସଦସ୍ୟମାନେ ମୁଖ୍ୟ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଏହା ଉପରେ ଦୃଷ୍ଟି ରଖିବାକୁ ସ୍ଥାନୀୟ ଅଞ୍ଚଳ ଲୋକେ ସଭାରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶରତଚନ୍ଦ୍ର ପତିଙ୍କ ସମେତ ବରିଷ୍ଠ ନାଗରିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ରାଜେନ୍ଦ୍ରନଗର ବରିଷ୍ଠ ନାଗରିକ ସଂଘର ସେକ୍ରେଟାରୀ ଶ୍ରୀ ଶରତଚନ୍ଦ୍ର ପତି କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଆମର ଏ ସଂଘ 10 ବର୍ଷ ହେଲା ହେଇ ଚାଲିଛି। ଏ ସଂଘରେ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ। ବିଶେଷ କରି ଆମେ ପରିମଳ ଉପରେ ବେଶୀ ନଜର ରଖିଛୁ। ତାପରେ ବରିଷ୍ଠ ନାଗରିକମାନଙ୍କର ଯେଉଁମାନେ ରୋଗଗ୍ରସ୍ତ ପୀଡ଼ିତ, ସେମାନଙ୍କ ସହିତ ଆମେ ପତ୍ରାଳାପ, ସେମାନଙ୍କ ସହିତ ଆମେ ଯୋଗାଯୋଗ ରଖିକରି ତାଙ୍କର ଶୁଭକାମନା କରିବାକୁ ଚେଷ୍ଟା କରୁ। ବିଗତ 2 ମାସ ତଳେ ଆମେ ଗୋଟେ I camp କରିଥିଲୁ। ସେଥିରେ ଲୋକମାନଙ୍କୁ ମାଗଣା ଔଷଧ, ମାଗଣା ଚଷମା ଦେଇଥିଲୁ। ଆଉ ସଂଘ ବିଭିନ୍ନ ପ୍ରକାର ଏମିତି ଉନ୍ନତିମୂଳକ କାମ କରିଚାଲିଛି। ଆଗାମୀ ଦିନରେ ସଂଘ ଚାହୁଁଛି ଗୋଟେ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ତେଣୁ ଏ ସଂଘର ଏଇ ହେଉ କାର୍ଯ୍ୟକ୍ରମ ଭିତରେ ଆମେ ଆଗେଇ ଗତି ଆଗେଇ ଚାଲିଛୁ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ଓଡ଼ିଆ ଭାଷା ସାହିତ୍ୟର ଇତିହାସରେ କବି ସରଳ ଦାସ ସ୍ମରଣୀୟ। ସେ ହିଁ ପ୍ରଥମ ଓଡ଼ିଆ ଯିଏକି କଥିତ ଭାଷାକୁ ସାହିତ୍ୟରେ କରିଥିଲେ ପରିଣତ। ସରଳ ଦାସଙ୍କ ଲେଖା ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସାରସ୍ୱତ ମହୋତ୍ସବ 2025ର ଉଦ୍ଘାଟନୀ ପର୍ବରେ ଅତିଥିମାନେ। କଟକ ମିଶନ ରୋଡ ସ୍ଥିତ ଭଞ୍ଜ ମଣ୍ଡପରେ କଳିଙ୍ଗ ଭାରତୀ ଓ ଉତ୍କଳ ଛାତ୍ର ସାହିତ୍ୟ ସମାଜ ପକ୍ଷରୁ ଆୟୋଜିତ ହୋଇଯାଇଛି ଏହି ମହୋତ୍ସବ।
ଉତ୍ସବକୁ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ ଉଦ୍ଘାଟନ କରିଥିଲେ। କଳିଙ୍ଗ ଭାରତୀର ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ସାରଳା ଦାସ ଓ ପଞ୍ଚସଖା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପଞ୍ଚଦଶ ଶତାବ୍ଦୀରେ ଲିଖିତ ସାରଳା ମହାଭାରତ ସ୍ୱତନ୍ତ୍ର ଏବଂ ମୌଳିକ। ଏ ବିଷୟରେ ଯୁବଗୋଷ୍ଠୀଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ବିଶିଷ୍ଟ ସାହିତ୍ୟିକ ଓ ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ସମ୍ପର୍କରେ କହିଥିଲେ। ଡକ୍ଟର ଆରତୀ କର, ଗବେଷକ କୈଳାସ ପରିଡ଼ା, ଡକ୍ଟର ସ୍ନେହଲତା ମିଶ୍ର ଓ ଡାକ୍ତର ଅଂଶୁମାନ କର ପଞ୍ଚସଖା ଯୁଗ ସମ୍ପର୍କରେ ଆଲୋଚନା କରିଥିଲେ। କଳିଙ୍ଗ ଭାରତୀର ନିର୍ବାହୀ ସଭାପତି ପ୍ରଭାତ କୁମାର ନନ୍ଦ ସ୍ୱାଗତ ଭାଷଣ ଦେଇଥିଲେ। କଳା ବିକାଶ କେନ୍ଦ୍ରର ଶାସ୍ତ୍ରୀୟ ବିଭାଗର ଛାତ୍ରଛାତ୍ରୀ ଗୁରୁ ତନ୍ମୟ ହୋତାଙ୍କ ନିର୍ଦ୍ଦେଶନାରେ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିଲେ। ଉପଦେଷ୍ଟା ତଥା ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉପସଭାପତି ରାଜଲକ୍ଷ୍ମୀ ମହାନ୍ତି, ରଞ୍ଜିତ କର, ଡକ୍ଟର ଅନୁପ ମାର୍ଥା, ଡାକ୍ତର ଶୁଭ ସୁଧା ପ୍ରିୟଦର୍ଶିନୀ, ଜୟନ୍ତୀ ମଞ୍ଜରୀ ରଥ, କିଶୋର ମହାନ୍ତି, ପତିତପାବନ ମହାପାତ୍ର, କ୍ଷେତ୍ରମୋହନ ସାମଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସତ୍ୟଗୋପାଳ ପରିଜା ଧନ୍ୟବାଦ ଦେଇଥିଲେ। ଅନୁଷ୍ଠିତ ଛନ୍ଦ ରଚନା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଆଦିତ୍ୟ ପ୍ରସାଦ ଷଡ଼ଙ୍ଗୀ ଓ ଓମ୍ ପ୍ରକାଶ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କୁସୁମଦେବୀ ମହିଳା ସତ୍ସଙ୍ଗ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1983ରେ ସ୍ଥାପିତ କଲେଜର ଚଳିତ ବର୍ଷ 32ତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଛାତ୍ର ଜୀବନ ହେଉଛି ମୂଲ୍ୟବାନ ସମୟ। ଯିଏ ଏହାକୁ ଉପଯୋଗ କରିପାରିବେ, ସେମାନେ କୌଣସି କ୍ଷେତ୍ରରେ ହାରିଯିବେ ନାହିଁ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ସେହିପରି ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି ବୋଲି ସମ୍ମାନୀୟ ଅତିଥି ଭାବେ 54 ନମ୍ବର କର୍ପୋରେଟର ଅରବିନ୍ଦ ଜେନା ଯୋଗଦେଇ କହିଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। କଲେଜର ପ୍ରଶାସନିକ ଅଧିକାରୀ ଡକ୍ଟର ଶାନ୍ତିଲତା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଲେଜର ଯୁକ୍ତ 3 ଅଧ୍ୟକ୍ଷା ଡକ୍ଟର ଲୋପାମୁଦ୍ରା ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରୀ ତଥା କୃତି ଛାତ୍ରୀ ଓ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥିଙ୍କ ପାଇଁ ଲିଖିତ ସ୍ୱାଗତ ସଙ୍ଗୀତ ସଭାରେ ବେଶ୍ ଆଦୃତ ଲାଭ କରିଥିଲା। କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଧ୍ୟକ୍ଷା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କଲେଜର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅଧ୍ୟାପକ ସୁରପ୍ରସାଦ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। କଲେଜର ସମସ୍ତ ଛାତ୍ରୀ, ସ୍ଥାନୀୟ ଲୋକେ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ।
ଆଜି କୁସୁମ ଦେବୀ ସତ୍ସଙ୍ଗ ଓମେନ୍ସ କଲେଜର 32ତମ ପ୍ରତିଷ୍ଠା ଦିବସ। ଆଜିର ଏ ପ୍ରତିଷ୍ଠା ଦିବସରେ ଆମର ସ୍ଥାନୀୟ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ଆମ ସହିତ ମଧ୍ୟ ଅଛନ୍ତି ତଥା ସମସ୍ତ କହି ରଖିବା ପାଇଁ ଚାହେଁ, ଦୁଇ ଜଣ ପ୍ରିନ୍ସିପାଲ ମ୍ୟାଡ଼ାମ୍, +2ର ଏବଂ +3ର ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସମସ୍ତ ରେସ୍ପେକ୍ଟେଡ୍ ଫ୍ୟାକଲ୍ଟିଜ୍ ତଥା ଆମର ଏ ଅଞ୍ଚଳର ମଧ୍ୟ ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ମୋର ମା ମାନେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଏଇ 32ତମ ପ୍ରତିଷ୍ଠା ଦିବସରେ। ସମସ୍ତ ମୋର ଭଉଣୀମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆଜି କୁସୁମ ଦେବୀ ଓମେନ୍ସ କଲେଜର ମୋର ଭଉଣୀମାନେ ଆଜିର ଏ ଫଙ୍କସନ୍ରେ ଯୋଗ ଦେଇଛନ୍ତି। ଆଜିର ଏ ଫଙ୍କସନ୍ରେ ମଧ୍ୟ କିଛିଟା ଡିମାଣ୍ଡସ୍ ରହିଥିଲା ମ୍ୟାଡ଼ାମ୍ ପ୍ରିନ୍ସିପାଲଙ୍କର। ଆମେ ଯଥାଶୀଘ୍ର ଚେଷ୍ଟା କରୁଛୁ ସେ ଡିମାଣ୍ଡସକୁ ଫୁଲଫିଲ୍ କରିବା ପାଇଁ ଏବଂ ଆପଣ ନିଜେ ଅନୁଭବ କରିପାରୁଥିବେ, କ୍ୟାମେରା ଯଦି ଆପଣ କ୍ୟାମେରା ବୁଲେଇକି ଦେଖେଇ ପାରିବେ, ତାହେଲେ ଆପଣ ନିଜେ ଅନୁଭବ କରିପାରିବେ କୁସୁମ ଦେବୀ ଓମେନ୍ସ କଲେଜର ଇନଫ୍ରାଷ୍ଟ୍ରକ୍ଚର। ମୁଁ ତ ପୂର୍ବତନ ବିଧାୟକ କୁହେ ନାହିଁ, ଆଜି ବି ସେ ମୋ ପାଇଁ ବିଧାୟକ। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଉଦ୍ୟମରେ ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି କୁସୁମ ଦେବୀ ଓମେନ୍ସ କଲେଜର। ଗୋଟେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ କ୍ରିଏଟ୍ ହେଇଛି କୁସୁମ ଦେବୀ ଓମେନ୍ସ କଲେଜରେ, ଯେଉଁଟାକି ସମସ୍ତେ ଅନୁଭବ କରିପାରୁଛନ୍ତି। ଆଗାମୀ ଭବିଷ୍ୟତରେ ମଧ୍ୟ ଯାହା ଛୋଟ ଛୋଟ ସମସ୍ୟା ରହିଛି, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ସେ ସମସ୍ୟାକୁ ସମାଧାନ କରିବା ପାଇଁ।
ଆଜି ଆମ କଲେଜର ବାର୍ଷିକ ଉତ୍ସବ ଥିଲା। ଏଥିରେ ଆମର କଟକ ଚୌଦ୍ୱାରର ବିଧାୟକ ଆମର ସୌଭିକ ବିଶ୍ୱାଳ ମହୋଦୟ ଆଜି ଆସି ଉଦ୍ଘାଟନ ଉତ୍ସବ କରିଛନ୍ତି ଏବଂ ଭଲ ଭାବରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ଅଧ୍ୟକ୍ଷା ହିସାବରେ ମୁଁ ମୋର ବାର୍ଷିକ ବିବରଣୀ ପାଠ କରି ବିଧାୟକ ନିକଟରେ ମୋର ବିଭିନ୍ନ ଦାବି ଗୁଡ଼ିକ ମୁଁ ରଖିଛି। ସେଥିମଧ୍ୟରୁ ରାସ୍ତା ନିର୍ମାଣ କାର୍ଯ୍ୟ, କଲେଜର ଆମର ଗୋଟେ ଯେଉଁ ରହିଛି ବାଉଣ୍ଡ୍ରି ୱାଲ୍ ଇସ୍ୟୁ, ସେ ସମ୍ପର୍କରେ ତାଙ୍କୁ ଗଭୀର ଆଲୋକପାତ କରେଇଛି ଏବଂ ତାଙ୍କ ନଜରକୁ ବା ତାଙ୍କ ଦୃଷ୍ଟିକୁ ଆଣିଛି ସେ ସମସ୍ୟା। ସେ ସମସ୍ୟା ବିଷୟରେ ସିଏ କହିଛନ୍ତି ଯେ ମୁଁ ନିଶ୍ଚିତ ଚେଷ୍ଟା କରିବି ତାର ଆଶୁ ସମାଧାନ ନିମନ୍ତେ। ଦ୍ୱିତୀୟରେ ବୋରିଂ ୱାଟର ପଏଣ୍ଟ ନାହିଁ, ସେ ସମ୍ପର୍କରେ ମଧ୍ୟ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇ ଗଲେ ଯେ ତାର ମଧ୍ୟ ଡ୍ରିଙ୍କିଂ ୱାଟର ଫାସିଲିଟି ନିହାତି ହେବା କଥା। ଟଏଲେଟ୍ ବହୁତ ହେଇଗଲା, ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, water problem is also a big problem. ତାର ସଲ୍ୟୁସନ୍ ପାଇଁ ମଧ୍ୟ କହିକି ଯାଇଛନ୍ତି, ସେଇଟା ପୂରଣ କରିବେ। ଏବଂ ଆମର ନିଜସ୍ୱ ମାନେ ପଡ଼ିଆ, ଆମ ନିଜର ପଟା, ଓନ୍ ଲ୍ୟାଣ୍ଡ, କିନ୍ତୁ ସ୍ଥାନୀୟ ଲୋକମାନେ ଅଳ୍ପ କିଛି ସେଠି ରହୁଛନ୍ତି। ନିଜର ମାନେ ଓନ୍ ଲ୍ୟାଣ୍ଡ ଭାବିକି ସେ ପୁରା ଗାଡ଼ି ପାର୍କିଂ କରୁଛନ୍ତି 30-40 ସଂଖ୍ୟାରେ। ଆମେ ଯେତେବେଳେ କଲେଜର କୌଣସି ମାନେ ଆମର ଖେଳ ପ୍ରତିଯୋଗିତା ହେଉ, ଆମର ଡେଲି ପିଲାଙ୍କର ଯେଉଁ ପ୍ରାକ୍ଟିସ୍ ରହୁଛି, ଗେମ୍ ଫେମ୍, ସ୍ପୋର୍ଟସ୍ ଇତ୍ୟାଦି, ଆମେ କରେଇ ପାରୁନୁ ଭଲ ଭାବରେ, କାରଣ ଗାଡ଼ି ଦେହରେ ବାଜିବ। ଭଲି ମାନେ ବଲ୍ ଖେଳନ୍ତୁ, ବାସ୍କେଟ୍ ବଲ୍ ଖେଳନ୍ତୁ, ଯାହା ବି ଖେଳନ୍ତୁ, ତେଣୁ ବହୁତ ଆମକୁ ପ୍ରୋବ୍ଲେମ୍ ହୁଏ। ତାର ସେ କହିଲେ ଯେ ବୋଥ୍ ସାଇଡ଼୍ରେ ମାନେ ଚେଷ୍ଟା କରିବେ ତାର ନବୀକରଣ କରିବା ପାଇଁ ଏବଂ ଟେଣ୍ଡର ଡାକିକି ୱାଲ୍ କରିବା ପାଇଁ କହିଛନ୍ତି। ଏବଂ ପିଲାଙ୍କ ସମ୍ମୁଖରେ ସିଏ ଆମକୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ପିଲାମାନଙ୍କ ପାଇଁ ଡେସ୍କ, ଚେୟାର ପର୍ଯ୍ୟାପ୍ତ ଭାବରେ କେମିତି ହେଇପାରିବ, ଏ କମିଂ ଆମର ବଜେଟ୍ ସେସନରେ ତାଙ୍କର ବିଧାୟକ ପାଣ୍ଠିରୁ କିଛି ଦେବେ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ଇନଫୋସିଟି ଛକରୁ ସିଲିକନ ଛକ ପର୍ଯ୍ୟନ୍ତ ଚାଲିଛି ପଥୋତ୍ସବ। ନୃତ୍ୟ ସଙ୍ଗୀତ ସହ ଖେଳକୁଦର ଜମିଛି ଆସର। ପଥୋତ୍ସବରେ ଛୋଟରୁ ବଡ଼ ସମସ୍ତେ ନେଉଛନ୍ତି ଭରପୁର ମଜା। ରାଜଧାନୀର ତୃତୀୟ ପଥୋତ୍ସବ ଭାବେ କରାଯାଉଛି ପାଳନ। ରାସନ କାର୍ଡକୁ ନେଇ ଖାଉଟି ଓ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ବହୁ ଆୟକରଦାତା ନେଉଥିଲେ ଗରିବଙ୍କ ଚାଉଳ। ଜାନୁଆରୀ 31 ସୁଦ୍ଧା କାର୍ଡ ଫେରାଇବାକୁ ମନ୍ତ୍ରୀ କରିଛନ୍ତି ଆହ୍ୱାନ। କାର୍ଡ ନ ଫେରାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତୃତୀୟ ଦିନରେ ଚାଲିଛି ବ୍ରଜ ଦାସଙ୍କ ଘରେ IT raid. Sambalpur city station ନିକଟ ଭଡ଼ା ଘରେ ଚାଲିଛି ରେଡ୍। 4-5 ବର୍ଷ ତଳେ ବ୍ରଜଙ୍କ ଘରେ ଦିନକ ଲାଗି ହୋଇଥିଲା IT raid. Braja ହେଉଛନ୍ତି ରାଜନେତା ସ୍ୱର୍ଗତ ନବ କିଶୋର ଦାସଙ୍କ ଭାଇ। ଭିତରକନିକାରେ ବନ ବିଭାଗ ପକ୍ଷରୁ ଚାଲିଛି କୁମ୍ଭୀର ଗଣନା। କୁମ୍ଭୀର ଗଣନା ଲାଗି ନିୟୋଜିତ ହୋଇଛନ୍ତି ବନ ବିଭାଗର କର୍ମଚାରୀ ଓ ଗବେଷକଙ୍କ 22 ଟିମ୍। ଚିଲିକା ରେଞ୍ଜରେ ମଧ୍ୟ କାଲି ପକ୍ଷୀ ଗଣିଥିଲେ 118 ବିଶେଷଜ୍ଞ। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି କମ୍ ବିଦେଶୀ ପକ୍ଷୀ। ହଂସିତା ଅଭିଲିପ୍ସା ସ୍ୱାମୀ କିଏ, ଉଠିଛି ପ୍ରଶ୍ନ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ପରିଚୟ। ଇନଫୋସିଟି ଥାନାରେ ହଂସିତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ। ଗତକାଲି ହଂସିତା ଅନିଲଙ୍କ ଜାମିନ ଆବେଦନକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ମୋ ମହକିଲ ନିର୍ଦ୍ଦୋଷ ବୋଲି ଗଣମାଧ୍ୟମରେ କହିଛନ୍ତି ଅନିଲଙ୍କ ଓକିଲ। ଡିଜିଟାଲ କାରବାର ବଢିବା ପଛରେ ୟୁପିଆଇର ବଡ଼ ଭୂମିକା। ମିଶନ କ୍ୟାଶଲେସର ହୋଇଛି ସଫଳ ରୂପାୟନ। 2023ରେ ୟୁପିଆଇ କରିଥିଲା 117 କୋଟିର ବିଜନେସ୍। 2024 ଡିସେମ୍ବର ସୁଦ୍ଧା 46% ବଢି ହୋଇଛି 172 କୋଟି। ସୈଫ ଅଲିଙ୍କ ଆକ୍ରମଣକାରୀକୁ ଧରିଲା ପୋଲିସ। ମହାରାଷ୍ଟ୍ର ଥାନେ ଓ ଛତିଶଗଡ଼ରୁ ଧରିଛି ଦୁଇ ଅଭିଯୁକ୍ତଙ୍କୁ। ଗିରଫ ବ୍ୟକ୍ତିଙ୍କ ପାଖରେ ନାହିଁ ଭାରତୀୟ ନାଗରିକ ପ୍ରମାଣପତ୍ର। କଡ଼ା ସୁରକ୍ଷା ସତ୍ତ୍ୱେ ଛୋଟ ନବାବଙ୍କୁ ବାଂଲାଦେଶୀ ଯୁବକ କରିଛି ଛୁରାମାଡ଼।